ମୋର ବ୍ୟାଚମେଟ୍ ଜଣେ ଅଛନ୍ତି ଆଇଏଏସ୍ରେ, ତାଙ୍କ ଘରେ ଚାରି ଜଣ ଝିଅ। ରାଜସ୍ଥାନର ସେ ବ୍ୟାଚମେଟ୍, ଆଇଏଏସ୍ ବ୍ୟାଚମେଟ୍, ତାଙ୍କ ଘରରେ ଚାରି ଜଣ ଝିଅ। ତାଙ୍କ ଏରିଆରେ ଏମିତି ପରିସ୍ଥିତି, 10th class ପରେ ଝିଅ ପିଲାମାନଙ୍କୁ କଲେଜକୁ ପଠେଇବେ ନାହିଁ, ସ୍କୁଲକୁ ପଠେଇବେ ନାହିଁ। 10th ପରେ ତାଙ୍କୁ ବନ୍ଦ କରିଦେବେ, କେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ତାଙ୍କୁ ମ୍ୟାରେଜ କରିଦେବେ। ସେମିତି ଗୋଟେ ସ୍ଥିତି ପରିସ୍ଥିତି ତାଙ୍କର। ଏ ପିଲାଟା 10thରେ ଷ୍ଟେଟ୍ରେ ଦୁଇଟା ରାଙ୍କ ରଖିଦେଲେ। ସୋ ତାଙ୍କ ବାପା ମା କହିଲେ, ଆଉ ତୁମେ କଲେଜ ଯାଇପାରିବୁ ନାହିଁ ବୋଲି କହିଲେ। କିନ୍ତୁ ଇଏ କହିଲେ, ଠିକ୍ ଅଛି, ମୁଁ ଯଦି କଲେଜ ଯିବି ନାହିଁ ଠିକ୍ ଅଛି, କିନ୍ତୁ ମୋତେ ଆପଣମାନେ କରସ୍ପଣ୍ଡେନ୍ସରେ ଏକ୍ଜାମ୍ ଲେଖିବା ପାଇଁ ଦିଅନ୍ତୁ ବୋଲି କହିଲେ। ସେ ଏକ୍ଜାମ୍ ଲେଖିଲେ, କରସ୍ପଣ୍ଡେନ୍ସରେ ଲେଖିଲେ। +2ରେ ମଧ୍ୟ ସେ ଷ୍ଟେଟ୍ ରାଙ୍କ ପାଇଲେ। ତାପରେ ତାଙ୍କ ବାପା ମା ଚିନ୍ତା କଲେ ତାଙ୍କ ମ୍ୟାରେଜ କରିବା ବୋଲିକି। କିନ୍ତୁ ସେ ଝିଅ କହିଲେ, ମୁଁ ଷ୍ଟେଟ୍ ରାଙ୍କ ପାଇଛି, ମୋତେ ଆହୁରି ଗୋଟେ ମୌକା ଦିଅନ୍ତୁ, ମୁଁ କେମିତି ହେଲେ ବି ଡିଗ୍ରୀ ପାସ୍ କରିଦେବି। ବିଏ ଏକୋନୋମିକ୍ସ ଆପ୍ଲାଇ କଲେ ରାଜସ୍ଥାନ ୟୁନିଭର୍ସିଟିରେ। ଏକୋନୋମିକ୍ସଟା କଷ୍ଟ ସବଜେକ୍ଟ କରସ୍ପଣ୍ଡେନ୍ସରେ ପାଠ ପଢ଼ିବା ପାଇଁ। କରସ୍ପଣ୍ଡେନ୍ସରେ ପାଠ ପଢ଼ିଲେ, ଏକୋନୋମିକ୍ସରେ ଗୋଲ୍ଡ ମେଡାଲିଷ୍ଟ ହେଲେ। ତାପରେ କିଏ ସାଙ୍ଗ ତାଙ୍କ କହିଲେ, ଏ ସବୁ ହିନ୍ଦୀ ମିଡ଼ିୟମରେ କଲେ, ସେ ଇଂଲିଶରେ ଏତେ ଇଏ ନଲେଜ ନାଇଥିଲା, ହିନ୍ଦୀ ମିଡ଼ିୟମରେ କଲେ। ତାପରେ ତାଙ୍କୁ କିଏ କହିଲେ, ଆପଣଙ୍କୁ ଟିକେ ଭଲ ଦିମାଗ ଅଛି, ଆପଣ ଆଇଏଏସ୍ ଲେଖିଲେ ହେଇଯିବେ ବୋଲି କହିଲେ। ସେ କିଛି ଜାଣି ନାଇଥିଲେ। 10th ପରେ ଘରରୁ କୋଉଠି ବାହାରକୁ ଯାଇନାହାନ୍ତି, କଲେଜ ଯାଇନାଇଥିଲେ, ହାୟର ସେକେଣ୍ଡାରୀ ସ୍କୁଲ ଯାଇନାଇଥିଲେ। ଆଇଏଏସ୍ ପାଇଁ ଆପ୍ଲାଇ କଲେ, ଘରେ ବସିକି ପ୍ରିପେୟାର କଲେ, କଠିନ ପରିଶ୍ରମ କଲେ, ଆଇଏଏସ୍ରେ ଆମ ବ୍ୟାଚର ଟପର ହେଲେ। ଗାଁର ଝିଅ କିଏ ଗାଁରୁ ବାହାରକୁ ଯାଇନାହାନ୍ତି, ସେ ଆମ ବ୍ୟାଚର ଆଇଏଏସ୍ ଟପର ହେଲେ, ହିନ୍ଦୀରେ ଲେଖିକି। ଇଂଲିଶ ବି ଜାଣିନାହାନ୍ତି ଏତେ, ହିନ୍ଦୀରେ ଲେଖିକି। ତାଙ୍କୁ ମୁଁ ପଚାରିଲି, ଆପଣଙ୍କର ଲାଇଫର ସକ୍ସେସର ଗୋଟେ ମନ୍ତ୍ର ହେଲେ କ'ଣ କହିବେ? କଠିନ ପରିଶ୍ରମ, ହାର୍ଡ ୱାର୍କ।